କୋକସରା ଗୁଡ଼ହାଣ୍ଡି ମଞ୍ଚରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ 80ତମ ସ୍ୱାଧୀନତା ଦିବସ ଗୁଡ଼ହାଣ୍ଡି ମଞ୍ଚରେ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରିଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ, ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଧର୍ମଗଡ଼ ବିଧାୟକ ରିପ୍ରେଜେଣ୍ଟେଟିଭ ତ୍ରିନାଥ ଶବରଙ୍କ ସମେତ ଥାନା ଅଧିକାରୀ ଡମ୍ବରୁଧର ଭରତିଆ, ଶିକ୍ଷାନୁଷ୍ଠାନର ଅଧିକାରୀ, କର୍ମଚାରୀ, ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହିପରି କୋକସରା ବ୍ଲକର ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ବିଦ୍ୟାଳୟ ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ମଧ୍ୟ 80ତମ ସ୍ୱାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଥିଲା।
କୋକସରା ବ୍ଲକ 80ତମ ସ୍ୱାଧୀନତା ଦିବସରେ ଆମେ କୋକସରା ବ୍ଲକ ଯାଇ ସେଠାରେ ଯାଇଥିଲୁ ଆଉ ପତାକା ଉତ୍ତୋଳନ କରିବା ଆମେ ଦେଖିଥିଲୁ। ଆସନ୍ତୁ ପଚାରି ବୁଝିବା, ସେଠାରେ ଆମର ଉପଦେଷ୍ଟା କମିଟିର ମୁଖ୍ୟ ଯିଏକି ଆମର MLA representative ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ଭେଟି ଆମେ ପଚାରି ବୁଝିବା ସେଇ ସ୍ୱାଧୀନତା ବିଷୟରେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିନାଥ ଶବର।
ଆଜି 80ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରି ସାର୍, ଏହାର ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଭାରତକୁ ଇଂରେଜମାନେ 200ରୁ ଉର୍ଦ୍ଧ୍ୱ ବର୍ଷ ଶାସନ କଲେ। ଭାରତକୁ ସ୍ୱାଧୀନତା ଆଣିବାରେ ଯେଉଁ ଭାରତର ମହାନ ପୁରୁଷମାନେ ଦିନ ରାତ ଏକ କରିକରି ସଂଗ୍ରାମ କଲେ, ଆମର ସୈନ୍ୟମାନେ ମଧ୍ୟ ଅନେକ ମାତ୍ରାରେ ନିହତ ହେଲେ, ଯାହାରି ଫଳରେ କି 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଲା। ଆଉ ସେଇ ସ୍ୱାଧୀନତାକୁ ନେଇ ଆଜି ଆମେ 80ତମ ସ୍ୱାଧୀନତା ଦିବସ ସମଗ୍ର ଭାରତବର୍ଷରେ ପାଳନ କରୁଥିବା ବେଳେ ଆଜି ଆମେ କୋକସରାଠାରେ ବ୍ଲକ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏବଂ ଏହି 80ତମ ସ୍ୱାଧୀନତା ଦିବସରେ ମୁଁ ସମଗ୍ର ଭାରତବାସୀକୁ ନିବେଦନ କରିବି, ଆଜି ମଧ୍ୟ ଭାରତବର୍ଷକୁ ବିଦେଶୀ ଶତ୍ରୁମାନେ ବିଭାଜିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ଆମେ ତାକୁ କେବେ କରିବାକୁ ଦେବୁନି କିମ୍ବା କରାଇ ଦେବୁନି। ଏତିକି ବାର୍ତ୍ତା ରହିବ ଯେ ଆମେ ଏ ସ୍ୱାଧୀନତାର ଅମୃତକୁ ଗୋଟେ ଅମୃତକାଳ ମହୋତ୍ସବ ରୂପରେ ପରିଗଣିତ କରିକରି ଆଗାମୀ 2047 ସୁଦ୍ଧା ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ତାକୁ ଆମେ କେଉଁଠି ନା କେଉଁଠି ସମଗ୍ର ଭାରତବାସୀ ମିଶି ଆମେ ତାକୁ ସାକାର କରିବୁ। ଏହା ହିଁ ସମଗ୍ର ଭାରତବାସୀଙ୍କୁ ମୋର ଆଜିକାର ଏହି 80ତମ ସ୍ୱାଧୀନତା ଦିବସରେ ପ୍ରେରଣା ଏବଂ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ଏକତ୍ରିତ ରହି ଭାରତର ଗୌରବମୟ ସ୍ୱାଧୀନତାକୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଉପଭୋଗ କରିବା, ଏହା ହିଁ ଭାରତବାସୀଙ୍କର ମଙ୍ଗଳମୟ।
ବହୁତ ସୁନ୍ଦର ଆଜ୍ଞା କହୁଥିଲେ ଯେଉଁ।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।